ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 6। ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଦେଖ। 1 ନମ୍ବର ପ୍ରଶ୍ନ ଦେଲା, କ ଟଙ୍କାର ଖ କ ଟଙ୍କା ଖ ଟଙ୍କାର 3 ଗୁଣ। ବୁଝିହେଲା? କଟା ହେଲା ମାନେ ଧର ଏକ୍ସ ହେଲା, କ ଟଙ୍କା, ଶୁଣ, କ ଟଙ୍କା ଖ ଟଙ୍କାର 3 ଗୁଣ। ବୁଝିଲା? ମାନେ ଧର ଖ ଟଙ୍କା ହେଲା ଏକ୍ସ, ତାହେଲେ କ ଟଙ୍କା ହେଲା 3 ଏକ୍ସ। ବୁଝିହେଲା? କାହିଁକିନା 3 ଗୁଣ ଦେଲା ବା, କ ଟଙ୍କା ଖ ଟଙ୍କା 3 ଗୁଣ। ତାପରେ କହିଲା ଓ ଗ ଟଙ୍କାର 4 ଗୁଣ। ଆଉ କ'ଣ କହିଲା? କ ଟଙ୍କାଟା ଖ ଟଙ୍କାର 3 ଗୁଣ, ମାତ୍ର ଗ ଟଙ୍କାର 4 ଗୁଣ। ବୁଝିହେଲା? ତାହେଲେ କହିଲା 3 ଜଣଙ୍କ ଟଙ୍କା ମିଶି 57 ଟଙ୍କା, ତାହେଲେ କାହାର ଟଙ୍କା ମିଶି କେତେ? କଣ 3 4 ଲସାଗୁ କେତେ? 12। 3 ଗୁଣ ଆଉ 4 ଗୁଣ ଲସାଗୁ ପ୍ରଥମେ ବାହାର କରିଦେଲେ 12। ମନେକର କର ଟଙ୍କା 12 ଗୁଣ, ଅତଏବ ଖର ଟଙ୍କା ତାହେଲେ 12 ବାଇ 3, 4 ଗୁଣ। ବୁଝିହେଲା? ତ ଯଦି ଗର ଟଙ୍କା କେତେ ଗୁଣ? ଗର ଟଙ୍କା 12 ବାଇ 4 ଇକ୍ୱାଲ୍ ଟୁ 3 ଗୁଣ। ବୁଝିହେଲା? ତାହେଲେ 12 ପ୍ଲସ୍ 4 ପ୍ଲସ୍ 3 ଗୁଣ ଇକ୍ୱାଲ୍ ଟୁ 19 ଗୁଣକୁ 57 ଟଙ୍କା। ବୁଝିହେଲା? ତାହେଲେ ମିଶିଗଲା 19 ଗୁଡ଼ା। ଯଦି 19 ଗୁଣକୁ 57, ଏକ ଗୁଣକୁ କେତେ ହେବ? 57 ବାଇ 19, ତାହେଲେ 3 ଟଙ୍କା। ତାହେଲେ କର ଟଙ୍କା 12 ଗୁଣ 3 ସମ 36 ଟଙ୍କା। ବୁଝିହେଲା? ଖର ଟଙ୍କା 4 ଗୁଣନ 3 ସମାନ 12 ଟଙ୍କା, ଗର ଟଙ୍କା 3 ଗୁଣନ 3 ସମାନ ଟଙ୍କା। ବୁଝିହେଲା? 2 ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତାକାର ଜମିକୁ 4 ସମାନ ଭାଗରେ ବିଭକ୍ତ କରି ପ୍ରତ୍ୟେକ କ୍ଷେତ୍ରରେ ପରିସୀମାରେ ବାଡ଼ ଦେବା ପାଇଁ ବାଡ଼ ଦେବା ଖର୍ଚ୍ଚ ମିଟର ପ୍ରତି 2 ଟଙ୍କା ହେଲା ହିସାବରେ 72 ଟଙ୍କା ଖର୍ଚ୍ଚ ହେଲା। ବୁଝିହେଲା? ମିଟର ପ୍ରତି 4 ଭାଗ କଲା ପରେ ଆମେ ଗୋଟେ ମିଟର ପ୍ରତି 2 ଟଙ୍କା ହିସାବରେ ଆମର ଯଦି ଗୋଟେ ମିଟର ପ୍ରତି ଆମେ 2 ଟଙ୍କା ହିସାବ କରିବା, ତାହେଲେ ଆମର ଟୋଟାଲ୍ କେତେ ଖର୍ଚ୍ଚ ହେଲା? 72 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଉକ୍ତ ଜମିର ବ୍ୟାସ କେତେ ସେ ମାଗିଛି। ବୁଝିହେଲା? ଦେଖ, ବୃତ୍ତର ପରିଧି କ'ଣ? ବୃତ୍ତର ପରିଧି ହେଲା 72 by 2 metre equal 36 metre ବୃତ୍ତର ପରିଧି। ଅତଏବ pi d plus 2 d, pi d plus 2 d ହେଇଗଲା 36। ତାହେଲେ 22 ବାଇ 7 ପ୍ଲସ୍ 2। ବୁଝିଲା? ଆରଟା କେତେ ପାଇଲେ ଆମେ? ଏଇଟା 22 ବାଇ 7 ପ୍ଲସ୍ 2 କମନ୍ ନେଇଗଲେ କ'ଣ ଡିଟାକୁ, ଇକ୍ୱାଲ୍ ଟୁ 36 ହେଇଗଲା। ପାଇର ଭ୍ୟାଲୁ 22 ବାଇ 7 ନୁହେଁ କି? ତାହେଲେ 22 ପ୍ଲସ୍ ଏଇଟା ଗୁଣନ ହେଇଗଲା 14 ଗୁଣନ ଡି ବାଇ 2, ଡି ବାଇ 2। ଆରେ, ଏଇଟା ବାହାର କରିଦେଲେ ଇକ୍ୱାଲ୍ ଟୁ କେତେ ହେଇଗଲା? 36। ତାହେଲେ 36 ଗୁଣନ ଡି ବାଇ 2 ଇକ୍ୱାଲ୍ ଟୁ 36। ତାର ଡିର ଭ୍ୟାଲୁ କେତେ? 7। ଅତଏବ ବୃତ୍ତର ବ୍ୟାସ କେତେ? 7 ମିଟର। ବୁଝିହେଲା? 3 ନମ୍ବର ପ୍ରଶ୍ନ, 138 ଟଙ୍କାକୁ 8 ଜଣ ପୁରୁଷ, 6 ଜଣ ସ୍ତ୍ରୀ ଓ 12 ଜଣ ବାଳକ ମଧ୍ୟରେ ଏପରି ବାଣ୍ଟି ଦିଏ ଯେ ପ୍ରତି ପୁରୁଷ ପ୍ରତି ସ୍ତ୍ରୀର ପ୍ରତି ପୁରୁଷ ପ୍ରତି ସ୍ତ୍ରୀର 1.1/2 ଗୁଣ ଓ ପ୍ରତି ସ୍ତ୍ରୀ ପ୍ରତି ବାଳକର 2 ଗୁଣ ପାଇବ। ପ୍ରତ୍ୟେକ କେତେ ତାହେଲେ କେତେ ଲେଖାଏଁ ପାଇବେ? ବାଳକ 1 ଗୁଣ ପାଇଲେ ସ୍ତ୍ରୀ ଲୋକ ପାଇବେ 1 ଗୁଣନ 2 ସମାନ 2 ଗୁଣ, ପୁରୁଷ ପାଇବେ 2 ଗୁଣନ 3 ବାଇ 2 ଗୁଣ ସମାନ 3 ଗୁଣ। ବୁଝିହେଲା? ତାହେଲେ 8 ଜଣ ପୁରୁଷ, ସ୍ତ୍ରୀ ଜଣ, 6 ଜଣ ସ୍ତ୍ରୀ ଓ 12 ଜଣ ବାଳକ ପାଇବେ 8 ଗୁଣନ 3 ପ୍ଲସ୍ 6 ଗୁଣନ 2 ପ୍ଲସ୍ 11 10 ଗୁଣନ 1 ସମାନ 46 ଗୁଣ। ତାହେଲେ 46 ଗୁଣକୁ 138 ଟଙ୍କା ହେଲେ ଏକ ଗୁଣ କେତେ ହେବ? 138 ବାଇ 46 ସମାନ 3 ଟଙ୍କା। ତାହେଲେ ବାଳକ ପାଇବେ ଏକ ଗୁଣକୁ ଯଦି ହେଲା 3 ଟଙ୍କା, ତାହେଲେ ସେ କେତେ ଗୁଣ କିଏ ପାଇଲେ? ସ୍ତ୍ରୀ ଲୋକଟା ପାଇଲା, ପାଇବ 2 ଗୁଣ, ଅର୍ଥାତ୍ 3 ଗୁଣ 2 ସମାନ 6 ଟଙ୍କା। ପୁରୁଷ ପାଇବେ 3 ଗୁଣ, ତାହେଲେ 3 ଗୁଣ 3 ସମାନ 9 ଟଙ୍କା। ବୁଝିହେଲା? 2 ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତାକାର ଜମିକୁ 4 ସମାନ ଭାଗରେ ବିଭକ୍ତ କରି ପ୍ରତ୍ୟେକ କ୍ଷେତ୍ରରେ ପରିସୀମାରେ ବାଡ଼ ଦେବା ଖର୍ଚ୍ଚ ମିଟର ପ୍ରତି 2 ଟଙ୍କା ହିସାବରେ 72 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଉକ୍ତ ଜମିର ବ୍ୟାସ କେତେ? ଉତ୍ତର, ବୃତ୍ତର ପରିଧି equal to 72 by 2 metre equal 36 metre. ଅତଏବ, ସରି, ମୁଁ ଭୁଲରେ ଆଉ ଥରେ 2 ନମ୍ବର କହିଦେଇଥିଲି, ସରି ହେଲା। 4 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ କୋଠାଘର ଚଟାଣର ଦୈର୍ଘ୍ୟ 6 ମିଟର ଓ ପ୍ରସ୍ଥ 5 ମିଟର। ଏହାର ଚଟାଣ 2 20 ସେଣ୍ଟିମିଟର ବର୍ଗ ବିଶିଷ୍ଟ ମାର୍ବଲ ପଥର ଦ୍ୱାରା ଆବୃତ କରିବାକୁ ହେବ। ଖଣ୍ଡିଏ ପଥରର ମୂଲ୍ୟ 10 ଟଙ୍କା ହେଲେ କେତେ ଖର୍ଚ୍ଚ ହେବ? ଯଦି ଖଣ୍ଡିଏ ପଥରର ମୂଲ୍ୟ 10 ଟଙ୍କା, ତାହେଲେ ଉତ୍ତର, ମାର୍ବଲ ପଥର ଆବଶ୍ୟକ ହେବ 6 ମିଟର ଗୁଣନ 5 ମିଟର ବାଇ 20 ସେଣ୍ଟିମିଟର ଗୁଣନ 20 ସେଣ୍ଟିମିଟର। ତାହେଲେ 600 ସେଣ୍ଟିମିଟର ଗୁଣନ 5 ସେଣ୍ଟିମିଟର ବାଇ 20 ଗୁଣନ 20 ସେଣ୍ଟିମିଟର ହେଇଗଲା। 30 ଗୁଣନ 20 ସେଣ୍ଟିମିଟର ଇକ୍ୱାଲ୍ 30 ଗୁଣନ 25 ସମାନ 775 ଖଣ୍ଡ। 30 ଗୁଣନ 25 ହେଇଗଲା 775 ଖଣ୍ଡ। ତାହେଲେ ଖଣ୍ଡିଏ ପଥର ଦାମ 10 ଟଙ୍କା। ଅତଏବ ମୋଟ ଖର୍ଚ୍ଚ ହେବ 10 ଗୁଣନ 775 ଟଙ୍କା ଇକ୍ୱାଲ୍ ଟୁ 7500 ଟଙ୍କା।
5 ନମ୍ବର ପ୍ରଶ୍ନ, 1/7ର ଶତକଡ଼ା କେତେ ନେଲେ 11.1/9 ଶତକଡ଼ା ହେବ? 11.1/9 ମାନେ 100/9 ଶତକଡ଼ା। ବୁଝିହେଲା? ତାହେଲେ 1/7ର 100/9 ଗୁଣନ 7 ଶତକଡ଼ା, 700/9 ଶତକଡ଼ା ଇକ୍ୱାଲ୍ ହେଲା 77.7/9 ଶତକଡ଼ା। ଅତଏବ 1/7ର 77.7/9 ଶତକଡ଼ା ଇକ୍ୱାଲ୍ ଟୁ 11.1/9 ଶତକଡ଼ା। 6 ନମ୍ବର ପ୍ରଶ୍ନ, 500 ଟଙ୍କାର 20 ଶତକଡ଼ାର 20 ଶତକଡ଼ା କେତେ? ତାହେଲେ 500 ଟଙ୍କାର 20 ଶତକଡ଼ା 500 ଗୁଣନ 20/100 ଗୁଣନ 20/100, କାରଣ 20 ଶତକଡ଼ା ପୁଣି 20 ଶତକଡ଼ା ମାଗିଛି। 500 ଗୁଣନ 1/5 ଗୁଣନ 1/5, ତାହେଲେ ହେଇଗଲା 20 ଟଙ୍କା। ବୁଝିହେଲା? କଟି କୁଟାଇ କେତେ ହେଇଯିବ? 20। ଏଇଟା କରିଦେବ। ଦେଖ, 500 ନା, 5, ଏଇଟା 5 କେ 5, ତ ଏଇଟା ହେଇଗଲା କେତେ? 100। 100ରେ କଟିଗଲା, 100ରେ କଟିଗଲା ନା ଏଇ 5ଟା। ତାପରେ ରହିଲା ଏଠି 5, 5ଟା, ଏଇଟା କେତେ ହେଇଯିବ? 5 ଦୁନେ 10, ଶୂନ ହେଇଗଲା, ମାନେ ହେଇଗଲା କେତେ? 20। ବୁଝିହେଲା? ତ ଏଇଠି କେମିତି 20 ହେଲା ଜାଣିପାରିଲ? 7 ନମ୍ବର ଦେଖ, x by 6 minus 3 equal 4 minus 2 ହେଲେ ଏକ୍ସର ମୂଲ୍ୟ କେତେ? X minus 6 minus 3 equal 4 minus 3। ତାହେଲେ ଏଟାକୁ ଆମେ ଏମିତି କରିଦେବା। କ'ଣ ହେବ? ଏକ୍ସ ମାଇନସ୍ 6 ଇକ୍ୱାଲ୍ ଏପଟକୁ ପଳେଇ ଆସିବ 4 ମାଇନସ୍ 3, ଏଟା ପଳେଇ ଆସିଲେ ଏପଟକୁ ହେଇଯିବ ପ୍ଲସ୍ 3 ଇକ୍ୱାଲ୍ ଟୁ ହେଇଗଲା କେତେ? 7 ମାଇନସ୍ 2 ଇକ୍ୱାଲ୍ ଟୁ ହେଇଗଲା 5। ବୁଝିହେଲା? ତାହେଲେ ଆମେ ଏକ୍ସ ବାଇ 6 ପାଇଲେ 5। ଦେଖ, ଏଇଠି x by 6 equal to କେତେ ପାଇଲେ? 5 ପାଇଲେ। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 6 ଗୁଣନ 5, ଏକ୍ସ ହେଇଗଲା 30। ବୁଝିହେଲା? ଦେଖ, 8 ନମ୍ବର ପ୍ରଶ୍ନ, 2 ବର୍ଷ ପୂର୍ବେ 5 ଜଣ ପିଲାଙ୍କର ବୟସ 25 ବର୍ଷ ଥିଲା। ଶମ୍ଭୁ ସହିତ ବର୍ତ୍ତମାନ ସେମାନଙ୍କର ହାରାହାରି ବୟସ 27, ସରି, 23 ବର୍ଷ 6 ମାସ। ସେମାନଙ୍କର ହାରାହାରି ବୟସ, ମାନେ ବର୍ତ୍ତମାନ ଶମ୍ଭୁର ବୟସ କେତେ? ବୁଝିହେଲା? ତ 2 ବର୍ଷ ପୂର୍ବେ 5 ଜଣ ପିଲାଙ୍କର ହାରାହାରି ବୟସ 25 ବର୍ଷ ଥିଲା। ବର୍ତ୍ତମାନ ସେହି 5 ଜଣ ପିଲାଙ୍କର ହାରାହାରି ବୟସ ମିଶି ବୟସ ହେବ 25 ବର୍ଷ ପ୍ଲସ୍ 2 ବର୍ଷ ଇକ୍ୱାଲ୍ 27 ବର୍ଷ। ବର୍ତ୍ତମାନ ସେମାନଙ୍କର ବୟସର ସମଷ୍ଟି କେତେ? 27 ଗୁଣନ 5 ସମାନ 175 ବର୍ଷ, କାହିଁକିନା 5 ବର୍ଷ ବିତିଗଲାଣି। ବୁଝିପାରୁଛ ନା? ତାହେଲେ ହେଇଗଲା ଶମ୍ଭୁ ସହ ସେମାନଙ୍କର ବର୍ତ୍ତମାନ ହାରାହାରି ବୟସ 23 ବର୍ଷ 6 ମାସ, ମାନେ 23.1/2 ବର୍ଷ ଇକ୍ୱାଲ୍ 47/2 ବର୍ଷ। ତାହେଲେ ଶମ୍ଭୁ ସହ ସେମାନଙ୍କର ବୟସର ସମଷ୍ଟି 47/2 ଗୁଣନ 6 ବର୍ଷ ଇକ୍ୱାଲ୍ ଟୁ 47 ଗୁଣନ 3, ଏଇଟା କଟିଯିବ ନା, 3ରେ 2 3 6, ହେଇଗଲା 141 ବର୍ଷ। ଅତଏବ ଶମ୍ଭୁର ବୟସ 141 ମାଇନସ୍ 135 ବର୍ଷ ଇକ୍ୱାଲ୍ ଟୁ 6 ବର୍ଷ। ବୁଝିଲା? ହେଲେ ଶମ୍ଭୁର ବୟସ କେତେ? 6 ବର୍ଷ। 9 ନମ୍ବର ପ୍ରଶ୍ନ, ମୁଁ ଘରଠାରୁ ଷ୍ଟେସନକୁ ଯିବାକୁ ଇଚ୍ଛା କରି ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗଲେ ମୋର 7 ମିଟର 30 ସେକେଣ୍ଡରେ ବିଳମ୍ବ ହୁଏ। ବୁଝିଗଲା? ମୁଁ ଯଦି ଘରଠାରୁ ଷ୍ଟେସନକୁ ଯିବାକୁ ଇଚ୍ଛା କରି ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଯିବି, ମାନେ ଗୋଟେ ଘଣ୍ଟାରେ ସେ 6 କିଲୋମିଟର ଯଦି ଗଲା, ବୁଝିଲା, କହିଲେ ମୋର 7 ମିନିଟ୍, ସରି, 7 ମିଟର 30 ସେକେଣ୍ଡ ବିଳମ୍ବ ହେଇଯିବ, 7 ମିଟର 30 ସେକେଣ୍ଡ। ମାତ୍ର ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗଲେ ମୁଁ 7 ମିଟର 30 ସେକେଣ୍ଡରେ ଆଗୁଆ ପହଞ୍ଚିବ। ବୁଝିଲେ? ଯଦି ସେ ଗୋଟେ ଘଣ୍ଟାରେ 8 କିଲୋମିଟର ଯିବ, ତାହେଲେ ସେ 7 ମିଟର 30 ସେକେଣ୍ଡ କ'ଣ ଜଲ୍ଦି ପହଞ୍ଚିବ। ତାହେଲେ ଘରଠାରୁ ଷ୍ଟେସନର ଦୂରତା କେତେ? ବୁଝିହେଲା ପ୍ରଶ୍ନଟା? ଉତ୍ତର, ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗଲେ 1 କିଲୋମିଟର ଯିବାକୁ ଲାଗେ 60/6 ମିନିଟ୍ ଇକ୍ୱାଲ୍ ଟୁ 10 ମିନିଟ୍। ତାହେଲେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗଲେ 1 ମିଟର ଯିବାକୁ ସମୟ ଲାଗେ 60/8 ମିନିଟ୍ ଇକ୍ୱାଲ୍ ଟୁ 7.1/2 ମିନିଟ୍। ତାହେଲେ 1 କିଲୋମିଟରରେ ସମୟ ଲାଗେ 10 ମାଇନସ୍ 7.1/2 ଇକ୍ୱାଲ୍ ଟୁ 2.1/2। ତାହେଲେ ହେଲା 5/2 ମିନିଟ୍। ତାହେଲେ 7 metre 30 second plus 7 metre 30 second equal to 15 minute. 5/2 minute ସମୟ ଲାଗେ 1 କିଲୋମିଟର ଦୂରତାରେ। ତାହେଲେ 15 ମିନିଟ୍ ସମୟ ଲାଗିବ 15 ଗୁଣନ 2/5 କିଲୋମିଟର ଇକ୍ୱାଲ୍ ଟୁ 6 କିଲୋମିଟର ଦୂରତାରେ। 10 ନମ୍ବର ପ୍ରଶ୍ନ, କମଳା ଗୋଟିକୁ 1 ଟଙ୍କା 20 ହିସାବରେ ଜଣେ ବେପାରୀ 60ଟି କମଳା କିଣି ଗୋଟିଏ ଗୋଟିକୁ କି ଦରରେ ବିକ୍ରି କଲେ 32ଟି କମଳାର ବିକ୍ରୟ ମୂଲ୍ୟ ଯେତେ ସେତେ ଲାଭ ହେବ? ଉତ୍ତର, 60ଟି କମଳାର କିଣା ଦାମ 60 ଗୁଣନ 1 ଟଙ୍କା 20 ଇକ୍ୱାଲ୍ ଟୁ 72 ଟଙ୍କା। ତାହେଲେ ଦୁଇଟି କମଳାର ବିକ୍ରି ଦାମ ଲାଭ 60 ମାଇନସ୍ 24 ଇକ୍ୱାଲ୍ ଟୁ 36ଟି କମଳାର ବିକ୍ରି ଦାମ, ଯେଉଁଟାକି ହେଲା 72 ଟଙ୍କା। ତାହେଲେ ଏକଟି କମଳାର ବିକ୍ରି ଦାମ କେତେ ହେବ? 72 ବାଇ 36 ଟଙ୍କା ଇକ୍ୱାଲ୍ ଟୁ 2 ଟଙ୍କା। ପ୍ରଶ୍ନରେ ଯେଉଁ 32 ଦେଇଛି ନା, 32 ସ୍ଥାନରେ ହେବ 24। ବୁଝିଲା? ଏଇ ଦେଖ, ପ୍ରଶ୍ନରେ ଦେଇଛି 32ଟି କମଳାଟି ହେବ 24ଟି କମଳା। 11 ନମ୍ବର ପ୍ରଶ୍ନ ଦେଖ, 60 ଲିଟର ଫିନାଇଲ୍ ଓ ପାଣି ମିଶ୍ରଣରେ ଫିନାଇଲ୍ ଓ ପାଣିର ମିଶ୍ରଣର ଅନୁପାତ 3:2। ହେଲେ କେତେ ପରିମାଣ ମିଶ୍ରଣ କାଢ଼ି ନେଇ ତା ବଦଳରେ ପାଣି ମିଶାଇ ନେଲେ ପାଣି ଓ ଫିନାଇଲ୍ର ଅନୁପାତ 3:2 ହେଇଯିବ? ଉତ୍ତର, 60 ମିଟର ଫିନାଇଲ୍ର ପାଣି ମିଶ୍ରଣର ଅନୁପାତ 3:2 ଓ ଫିନାଇଲ୍ର ପରିମାଣ 60 ଗୁଣନ 3/5 ଇକ୍ୱାଲ୍ ଟୁ 36 ଲିଟର ଓ ପାଣିର ପରିମାଣ 60 ଗୁଣନ 2/5 ଇକ୍ୱାଲ୍ ଟୁ 24 ଲିଟର ଅଛି। ତାହେଲେ ଏଥିରୁ ଯେତିକି ମିଶ୍ରଣ କଢ଼ାଯିବ, ସେତିକି ପାଣି ମିଶିବ। ନୂତନ ମିଶ୍ରଣର ପରିମାଣ ସେହି 60 ଲିଟର ହେବ। ସେଥିରେ ପାଣି ଓ ଫିନାଇଲ୍ର ଅନୁପାତ 3:2 ହେବ। ଅର୍ଥାତ୍ ପାଣିର ପରିମାଣ 36 ଲିଟର ହେଲେ ଫିନାଇଲ୍ର ପରିମାଣ କେତେ ହେବ? 24 ଲିଟର ହେବ। ତେଣୁ ଫିନାଇଲ୍ କଢ଼ାଯିବ 36 litre minus 24 litre equal to 12 litre। ଯେତିକି ମିଶ୍ରଣ କଢ଼ାଯିବ, ସେଥିରେ 12 ଲିଟର ଫିନାଇଲ୍ ରହିବା ଆବଶ୍ୟକ। ତେଣୁ 12/3 ଗୁଣନ 5 ଇକ୍ୱାଲ୍ ଟୁ 20 ଲିଟର ମିଶ୍ରଣ କାଢ଼ିବା ଦରକାର। କେତେ? 20 ଲିଟର ମିଶ୍ରଣ କାଢ଼ିବା ଦରକାର। 12 ନମ୍ବର ପ୍ରଶ୍ନ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସ 42 ମିଟର। ଏହାର ପରିସୀମାରେ ବାଡ଼ ଦେବା ପାଇଁ ମିଟର ପ୍ରତି 1 ଟଙ୍କା ହିସାବରେ ଦେଲେ କେତେ ଖର୍ଚ୍ଚ ହେବ? ବୁଝିଲା, ବ୍ୟାସ ଦେଲା 42 ମିଟର, ଯଦି ପ୍ରତି ମିଟର ପଛେ 1 ଟଙ୍କା ଖର୍ଚ୍ଚ ହେବ, ତାହେଲେ ଟୋଟାଲ୍ କେତେ ଖର୍ଚ୍ଚ ହେବ? ବୁଝିଲା, ଏଠାରେ ଡି ଇକ୍ୱାଲ୍ ଟୁ, ଡି ମାନେ ବ୍ୟାସ ଇକ୍ୱାଲ୍ ଟୁ ଦେଇଛି 42। ତାହେଲେ ଅତଏବ ପରିସୀମା RD by 2 plus D equal to 22/7 ଗୁଣନ 1/2 ଗୁଣନ 42 ପ୍ଲସ୍ 42 ମିଟର ଇକ୍ୱାଲ୍ ଟୁ 66 ପ୍ଲସ୍ 42 ମିଟର 108 ମିଟର। ଖର୍ଚ୍ଚ ତାହେଲେ କେତେ ହେବ? 108 ଗୁଣନ 1 ଟଙ୍କା ଇକ୍ୱାଲ୍ ଟୁ 108 ଟଙ୍କା। 13 ନମ୍ବର ପ୍ରଶ୍ନ, ତିନୋଟି ସଂଖ୍ୟାର ଲସାଗୁ 360 ଓ ଗସାଗୁ 3। ଦୁଇଟି ସଂଖ୍ୟା ହେଲା 15 ଓ 24। ତାହେଲେ ତୃତୀୟ ସଂଖ୍ୟାଟି ଅତି କମ୍ରେ କେତେ? ଉତ୍ତର, 15 ହରଣ 3 ଇକ୍ୱାଲ୍ ଟୁ 5, 24 ହରଣ 3 ଇକ୍ୱାଲ୍ ଟୁ 8, 360 ହରଣ 3 ଇକ୍ୱାଲ୍ ଟୁ 120। ଅତଏବ ତୃତୀୟ ସଂଖ୍ୟାଟି 120 ବାଇ 5 ଗୁଣନ 8 ଗୁଣନ 3 ଇକ୍ୱାଲ୍ ଟୁ 3 ଗୁଣନ 3 ସମାନ 9। 14 ନମ୍ବର ପ୍ରଶ୍ନ, ତିନୋଟି ଅମୃତଭଣ୍ଡା ଓ ଦୁଇଟି ସେଉର ମୂଲ୍ୟ 21 ଟଙ୍କା। ସାତଟି ଅମୃତଭଣ୍ଡା ଓ ଛଅଟି ସେଉର ମୂଲ୍ୟ 53 ଟଙ୍କା। ତେବେ ଗୋଟିଏ ଅମୃତଭଣ୍ଡା ଓ ଗୋଟିଏ ସେଉର ମୂଲ୍ୟ ପୃଥକ ପୃଥକ ଭାବେ କେତେ? ଉତ୍ତର, ତିନୋଟି ଅମୃତଭଣ୍ଡା ଓ ଦୁଇଟି ସେଉର ଦାମ 21 ଟଙ୍କା। ଅତଏବ 3 ଗୁଣନ 3 ଇକ୍ୱାଲ୍ ଟୁ ନଅଟି ଅମୃତଭଣ୍ଡା ପ୍ଲସ୍ 3 ଗୁଣନ 2 ଛଅଟି ସେଉର ଦାମ 21 ଗୁଣନ 3 ସମାନ 63 ଟଙ୍କା। ସାତଟି ଅମୃତଭଣ୍ଡା ଓ ଛଅଟି ସେଉର ଦାମ 53 ଟଙ୍କା। ବିୟୋଗ କଲେ ଦୁଇଟି ଅମୃତଭଣ୍ଡାର ଦାମ 63 ମାଇନସ୍ 53 ଟଙ୍କା ଇକ୍ୱାଲ୍ ଟୁ 10 ଟଙ୍କା। ଏକଟି ଅମୃତଭଣ୍ଡାର ଦାମ 10 ବାଇ 2 ଇକ୍ୱାଲ୍ ଟୁ 5 ଟଙ୍କା। ତିନୋଟି ଅମୃତଭଣ୍ଡା ପ୍ଲସ୍ ଚାରୋଟି ସେଉର ଦାମ 21 ଟଙ୍କା। ଅତଏବ 20ଟି ସେଉର ଦାମ 21 ମାଇନସ୍ 3 ଗୁଣନ 5 ଇକ୍ୱାଲ୍ ଟୁ 6 ଟଙ୍କା। ତାହେଲେ ଏକଟି ସେଉର ଦାମ 6 ବାଇ 2 ଟଙ୍କା ଇକ୍ୱାଲ୍ ଟୁ 3 ଟଙ୍କା। 15 ନମ୍ବର ପ୍ରଶ୍ନ, ଗୋଟିଏ ରେଡ଼ିଓ ଗୋଟିଏ ଘଣ୍ଟାର ମୂଲ୍ୟ ମିଶି 1000 ଟଙ୍କା। ଜଣେ ବ୍ୟବସାୟୀ ରେଡ଼ିଓକୁ 5 ଶତକଡ଼ା ଲାଭରେ ଓ ଘଣ୍ଟାକୁ 15 ଶତକଡ଼ା ଲାଭରେ ବିକି 74 ଟଙ୍କା ପାଇଲା। ତାହେଲେ କାହାର ମୂଳ କିଣା କେତେ? ଉତ୍ତର, ମନେକର ରେଡ଼ିଓର କିଣା ଦାମ ଏକ୍ସ, ଅତଏବ ଘଣ୍ଟାର କିଣା ଦାମ 1000 ମାଇନସ୍ ଏକ୍ସ ଟଙ୍କା। ତାହେଲେ ରେଡ଼ିଓର ଲାଭ ହେଲା କେତେ? ଏକ୍ସ ଗୁଣନ 5 ବାଇ 100 ଇକ୍ୱାଲ୍ ଟୁ ଏକ୍ସ ବାଇ 20 ଟଙ୍କା। ତାହେଲେ ଘଣ୍ଟାର ଲାଭ ହେଲା 1000 ମାଇନସ୍ ଏକ୍ସ ଗୁଣନ 15 ବାଇ 100 ଇକ୍ୱାଲ୍ ଟୁ 1000 ମାଇନସ୍ ଏକ୍ସ ଗୁଣନ 3 ବାଇ 20 ଟଙ୍କା। ତାହେଲେ 3 ଗୁଣନ 1000 minus X plus X by 20 equal to 74। 3000 minus 3 X plus X equal to 34 ଗୁଣ 74 ଗୁଣନ 20 ଇକ୍ୱାଲ୍ 1440 ହେଇଗଲା। ତାହେଲେ 3000 ମାଇନସ୍ 2 ଏକ୍ସ ଇକ୍ୱାଲ୍ ଟୁ 1480, ଯେଉଁଟାକି ହେଲା 1520। ତାହେଲେ ଟୁ ଏକ୍ସଟା କେତେ ହେବ? 3000 ମାଇନସ୍ 1480 ଇକ୍ୱାଲ୍ ଟୁ 1520। ତାହେଲେ ଆମେ ଏଇଟା ଫେଡ଼ିଦେବା, 3000ରୁ 1480 କଲା କେତେ? ତାହେଲେ ଏକ୍ସ ହେଇଗଲା 1520 ବାଇ, ଏଇଟା ଦେଖ ପଳେଇଲା। ତାପରେ ଏଇଟା କେତେ ହେଇଗଲା କି? ଏକ୍ସ ହେଇଗଲା 1520 ବାଇ 2 ସମାନ ହେଇଗଲା କେତେ? 760। ଅତଏବ ରେଡ଼ିଓର କିଣା ଦାମ ତାହେଲେ କେତେ? 760 ଟଙ୍କା। ତାହେଲେ ଘଣ୍ଟାର କିଣା ଦାମ କେତେ ହେବ? 1000 ମାଇନସ୍ 760 ଇକ୍ୱାଲ୍ ଟୁ 240 ଟଙ୍କା। ବୁଝିହେଲା?